ମକର ସଂକ୍ରାନ୍ତି ପୂର୍ବରୁ ବଡ଼ ଚାକିରି ପାଇବେ ୩ ରାଶି। ଶୁକ୍ରଙ୍କ ଗୋଚରରେ ମକର ରାଶିରେ ବଢ଼ିଚାଲିବ ସମ୍ପତ୍ତି। ନମସ୍କାର ବନ୍ଧୁଗଣ, ଆଜି ହେଉଛି ଡିସେମ୍ବର ମାସ 22 ତାରିଖ, 2025 ମସିହା ସୋମବାର, ପୌଷ ମାସ 7 ଦିନ। ଏମିତି ପ୍ରତ୍ୟେକ ଦିନ ରାଶିଫଳ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ଶୁକ୍ରକୁ ପ୍ରେମ, ସୌନ୍ଦର୍ଯ୍ୟ, ଆକର୍ଷଣ, ବିଳାସ, ଟଙ୍କା ଏବଂ ଆନନ୍ଦର ଗ୍ରହ ଭାବରେ ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ରର ଗୋଚରକୁ ସାଧାରଣତଃ ଶୁଭ ଏବଂ ଲାଭଦାୟକ ବୋଲି ବିବେଚନା କରାଯାଏ, ବିଶେଷ କରି ଯେତେବେଳେ ଏକ ଶକ୍ତିଶାଳୀ କିମ୍ବା ଶୁଭ ରାଶି ଦେଇ ଗତି କରେ। ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଏହି ସମୟ ଶୁଭ ଏବଂ ସକାରାତ୍ମକ ହେବ। ଶୁକ୍ରାଦିତ୍ୟ ଯୋଗ ଆପଣଙ୍କ କ୍ୟାରିୟର ଏବଂ ଆର୍ଥିକ ମାମଲାରେ ସାହାଯ୍ୟ କରିବ। ଆର୍ଥିକ ନିଷ୍ପତ୍ତି ଲାଭଦାୟକ ହେବ। ପ୍ରେମ ଏବଂ ବିବାହ କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଆସିବ। ସିଂହ ରାଶି। ଏହି ସମୟ ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ହେବ। ଶୁକ୍ରଙ୍କ ଚରଣ ଆପଣଙ୍କ ଜୀବନରେ ନୂଆ ନିବେଶ ଏବଂ ବ୍ୟବସାୟିକ ସୁଯୋଗ ଆଣିବ। ଆର୍ଥିକ ନିଷ୍ପତ୍ତି ଏବେ ସହଜ ଏବଂ ଲାଭଦାୟକ ହେବ। ପ୍ରେମ ଏବଂ ସାମାଜିକ ସମ୍ପର୍କ ମଜବୁତ ହେବ। ମକର ରାଶି। ଏହି ଗମନ ମକର ରାଶିର ଲୋକଙ୍କ ପାଇଁ ଆର୍ଥିକ ଏବଂ ବ୍ୟକ୍ତିଗତ ଭାବରେ ଲାଭଦାୟକ ହେବ। କାର୍ଯ୍ୟ କିମ୍ବା ବ୍ୟବସାୟରେ ସଫଳତା ସମ୍ଭବ ହେବ। ଧନ ଏବଂ ସମ୍ପଦ ବୃଦ୍ଧି ପାଇବ। ବନ୍ଧୁ ଏବଂ ପରିବାର ସହିତ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ।